ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜିର ଭ୍ୟାକେନ୍ସି ବିଷୟରେ। ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବି, ସବୁକିଛି ଡିଟେଲ୍ସରେ ଜାଣିପାରିବେ। ଆଉ ଭିଡ଼ିଓ ସ୍କିପ୍ କଲେ ଆପଣମାନେ କିଛି ଜାଣିପାରିବେ ନାହିଁ। କେମିତି ଆବେଦନ କରିବେ, କ'ଣ କରିବେ, ସବୁ ପ୍ରୋସେସ୍ ଟିକେ ନିଖିନୁ କହିବି। ଆପଣ ଭିଡ଼ିଓ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍, ବେଲ୍ ଆଇକନ୍କୁ ଅଲ୍ କରିଦେବେ। ପ୍ରତ୍ୟେକ ଦିନ କିଛି ନା କିଛି ଅପଡ଼େଟ୍ଟା ପାଇପାରିବେ। ଆଉ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନଥିବ, ଶୀଘ୍ର ଯାଇ ଜଏନ୍ ହୁଅନ୍ତୁ। ସେଥିରେ ମଧ୍ୟ ଆପଣଙ୍କୁ ସବୁ ପ୍ରକାର ଷ୍ଟଡି ମେଟେରିଆଲ୍ ପ୍ରୋଭାଇଡ଼ କରାଯାଉଛି। ଆପଣ ପ୍ରିପାରେସନ୍ ପାଇଁ ହେଲ୍ପ ମିଳିବ। ଏଇ ଯେଉଁ ଭ୍ୟାକେନ୍ସି ଆସୁଛି ଦେଖନ୍ତୁ, ଏୟାର ଇଣ୍ଡିଆ ବା ଏୟାର ଟ୍ରାନ୍ସପୋର୍ଟ ସର୍ଭିସ୍ ଲିମିଟେଡ଼ ତରଫରୁ ଭ୍ୟାକେନ୍ସି ରହୁଛି। ଏଥିରେ 299 ଗୋଟି ପୋଷ୍ଟ ଭ୍ୟାକେନ୍ସି। କେତେ? 299 ଗୋଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ସେକେଣ୍ଡରେ, ଥାର୍ଡ଼ରେ ଆପଣ ଦେଖିବାକୁ ପାଇବେ, ମେଲ୍ ଫିମେଲ୍ ସମସ୍ତେ ଆବେଦନ କରିପାରିବେ। ଏଥିରେ ରହିବ ଯେଉଁ ଅଫଲାଇନ୍ରେ ରହିବ ଆପ୍ଲିକେସନ୍ଟା, କିନ୍ତୁ ପୋଷ୍ଟିଂଟା କିନ୍ତୁ ଦେଖନ୍ତୁ, ଯେଉଁ ପୋଷ୍ଟ ନେମ୍ ଯେଉଁ ଆଉଛି, ହ୍ୟାଣ୍ଡମ୍ୟାନ୍, ୟୁଟିଲିଟି ଏଜେଣ୍ଟସ୍, ରାମ୍ପ ଡ୍ରାଇଭର ପାଇଁ ଏଇ ପୋଷ୍ଟ ଗୁଡ଼ାକ ଭ୍ୟାକେନ୍ସି ରହୁଛି। ଏଥିରେ ଓଡ଼ିଶା ଅଲ୍ ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ ସମସ୍ତେ ଆବେଦନ କରିପାରିବେ, କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଲୋକେସନ୍ କେବଳ ଭୁବନେଶ୍ୱର, ଓଡ଼ିଶାରେ ହିଁ ରହିବ। ସବୁକିଛି ଡିଟେଲ୍ସରେ କହିବି, ସବୁକିଛି ମେନସନ୍ ଯେଉଁଟା ଅଛି, ଅଫିସିଆଲ ନୋଟିଫିକେସନ୍ ଯେନ୍ଟା ମେନସନ୍ ହେଇଛି, ସବୁକିଛି ଡିଟେଲ୍ସରେ କହିବି। ଭିଡ଼ିଓ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଏଥି ସ୍ୟାଲେରୀ କେତେ? 18,000, 18,840ରୁ କେତେ? 45,000 ପର୍ ମନ୍ଥ ଆପଣ ସ୍ୟାଲେରୀ ଦେଖିବାକୁ ପାଇବେ। ଲୋକେସନ୍ କେବଳ ଇଣ୍ଟରଭ୍ୟୁ, ଆପଣଙ୍କୁ ଇଣ୍ଟରଭ୍ୟୁ ଅନୁସାରେ ଯଦି ଆପଣଙ୍କ ଏକ୍ସପିରିଏନ୍ସ ଅଛି, ଇଣ୍ଟରଭ୍ୟୁ ଆପଣଙ୍କୁ ଯଦି ଏକ୍ସପିରିଏନ୍ସ ନଥିଲେ ମଧ୍ୟ ଆବେଦନ କରିପାରିବେ, ଏକ୍ସପିରିଏନ୍ସ ଥିଲେ ମଧ୍ୟ ଆବେଦନ କରିପାରିବେ। କିନ୍ତୁ ସିଲେକ୍ସନ୍ ପ୍ରୋସେସ୍ କେବଳ ଆପଣଙ୍କ ଇଣ୍ଟରଭ୍ୟୁ ଅନୁସାରେ ସିଲେକ୍ସନ୍ କରାଯିବ। ଆପଣଙ୍କ ପର୍ସନାଲ ବ୍ୟକ୍ତିଗତ ଯେତିକି ଅଛି, ଇଣ୍ଟରଭ୍ୟୁରେ ଆପଣଙ୍କ ଜବ୍ଟା ପାଇପାରିବେ। ଜବ୍ଟା ରହିବ, ପରମାନେଣ୍ଟ ଜବ୍ ରହିବ। ଦେଖନ୍ତୁ, ଏଥିରେ ଯେଉଁ ପୋଷ୍ଟ ଭ୍ୟାକେନ୍ସି ରହୁଛି ଦେଖନ୍ତୁ, ହ୍ୟାଣ୍ଡମ୍ୟାନ୍ 150 ଗୋଟି, ହ୍ୟାଣ୍ଡ ଓମେନ୍ସ 38 ଗୋଟି, ଜୁନିୟର ଅଫିସର୍ସ ଯେଉଁ ଟେକ୍ନିସିଆନ୍ ପାଇଁ ଦୁଇ ଗୋଟି, ରାମ୍ପ ସର୍ଭିସ୍ ଏକ୍ଜିକ୍ୟୁଟିଭ୍ ୟୁନିଟ୍ ଏଜେଣ୍ଟ ପାଇଁ 27 ଗୋଟି, ଡ୍ୟୁଟି ମ୍ୟାନେଜର ଗୋଟିଏ, ଡ୍ୟୁଟି ଅଫିସର ଗୋଟିଏ, କଷ୍ଟମର ସର୍ଭିସ୍ ପାଇଁ 79 ଗୋଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ସାତ ପ୍ରକାର ପୋଷ୍ଟର ଭ୍ୟାକେନ୍ସି ରହୁଛି। ଟୋଟାଲ ପୋଷ୍ଟ ଆପଣ ଦେଖିବାକୁ ପାଇବେ 299 ଗୋଟି ପୋଷ୍ଟର ଭ୍ୟାକେନ୍ସି ରହୁଛି। ଏଥିରେ ଦେଖନ୍ତୁ ଆପଣ, ଏଜ୍ ଲିମିଟ୍ not mention, କିଛି ମେନସନ୍ କରାହେଇନି। ଆପଣ 55 ଇୟର୍ ମଧ୍ୟ ଆବେଦନ କରିପାରିବେ, କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ମେନସନ୍ କରାହେଇଛି ଦେଖନ୍ତୁ। ଏଥିରେ ଯେଉଁ ଭୁବନେଶ୍ୱର ଏୟାରପୋର୍ଟ ଏଜୁକେସନ୍, ଏଥିରେ 10th, ITI, diploma, graduated, BE, BTech ସମସ୍ତ ପିଲା ଏଥିରେ ଆବେଦନ କରିପାରିବେ। ବୁଝିଲେ? ଯେଉଁଟା ଦଶମ, ITI, diploma, graduate, BE, BTech ସମସ୍ତେ ଏଥିରେ ଆବେଦନ କରିପାରିବେ। ଏଥିରେ ଏକ୍ସପିରିଏନ୍ସ ଆଣ୍ଡ ଫ୍ରେଶ୍ କ୍ୟାଣ୍ଡିଡେଟ୍ ମଧ୍ୟ ଆବେଦନ କରିପାରିବେ। ସେଥିରେ ନନ୍ ମେନସନ୍ ଏଜ୍ ବୋଲି ମେନସନ୍ କରାହେଇଛି। ଇମ୍ପୋର୍ଟାଣ୍ଟଟା ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। 19 ମାର୍ଚ୍ଚ ଏହାର ଲାଷ୍ଟ ଡେଟ୍ଟା। କେତେ? 19 ମାର୍ଚ୍ଚ ଏହାର ଲାଷ୍ଟ ଡେଟ୍ଟା ରହୁଛି। ବୁଝିଲେ? ଚାଲନ୍ତୁ ଜାଣିବା ଏହାର ଅଫିସିଆଲ ନୋଟିଫିକେସନ୍ ଆଉ କେମିତି ଆବେଦନ କରିବେ, ତା ପ୍ରୋସେସ୍ ମୁଁ ଏ ଭିଡ଼ିଓ ମାଧ୍ୟମରେ କହିବି। ଭିଡ଼ିଓ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁକିଛି ଡିଟେଲ୍ସଟା ଜାଣିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ହେଉଛି ଭୁବନେଶ୍ୱର ଲୋକେସନଟା। ଆପଣ ଏହାର ଅଫିସିଆଲ ନୋଟିଫିକେସନଟା ଦେଖିବାକୁ ପାଇବେ। ଦେଖିଲେ, ଏଥିରେ ପୋଷ୍ଟ ଭ୍ୟାକେନ୍ସି ଆପଣ ଦେଖିବାକୁ ପାଇବେ। ଆପଣ ଯେଉଁ ସାତ ପ୍ରକାର ପୋଷ୍ଟ ଭ୍ୟାକେନ୍ସି ରହୁଛି, ସାତ ପ୍ରକାର ପୋଷ୍ଟ ଭ୍ୟାକେନ୍ସି ଆସିଛି, ସବୁକିଛି ଭ୍ୟାକେନ୍ସି ରହୁଛି, ଜାଣିଲେ। ତାପରେ ଦେଖନ୍ତୁ, ଏଥିରେ ମେନସନ୍ କରେ ପୋଷ୍ଟିଂ ଅଫ୍ ଡ୍ୟୁଟି। ଦେଖନ୍ତୁ, ଏଥିରେ ଦେଖନ୍ତୁ, କ୍ୱାଲିଫିକେସନ୍ ସହିତ ଏକ୍ସପିରିଏନ୍ସ, ଗ୍ରାଜୁଏଟ୍ ସହିତ 16 ବର୍ଷର ଏକ୍ସପିରିଏନ୍ସ ଥିଲେ ମଧ୍ୟ କରିପାରିବେ। ଏଥିରେ 45,000 ସ୍ୟାଲେରୀ, 55 ଇୟର୍ ମାଗିଛି, ଯେଉଁଟା ଡ୍ୟୁଟି ମ୍ୟାନେଜର ପାଇଁ ପୋଷ୍ଟ ଭ୍ୟାକେନ୍ସି ରହୁଛି। ସବୁ କହିବି, ଭିଡ଼ିଓ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ, ଡିଟେଲ୍ସରେ ଜାଣିପାରିବେ। ଏଥିରେ ସବୁ ତ ଦେଖ, ଡ୍ୟୁଟି ଅଫିସର ଟ୍ୟାକ୍ସ ପାଇଁ ଏଠି 32,200ରୁ 50,000 ଯେଉଁ ଏଜ୍ ଲିମିଟ୍ ମାଗି ସବୁ, ସରି, 50 ଇୟର୍ ଏଜ୍ ମାଗିଛି। ସବୁକିଛି ଡିଟେଲ୍ସ ମେନସନ୍ କରାହେଇଛି। ଗ୍ରାଜୁଏଟ୍, +2 ଲେଭେଲ୍ ଏକ୍ସପିରିଏନ୍ସ ସବୁକିଛି ମେନସନ୍ କରାହେଇଛି। ଆପଣମାନେ ଟିକେ ନିକିକି ଚେକ୍ କରିପାରିବେ। ଭିଡ଼ିଓ ବହୁତ ଲମ୍ବା ହେଇଯିବ, ମୁଁ ସର୍ଟକଟ୍ଲି ଆପଣମାନଙ୍କୁ କହିଦେଉଛି। ଏଇଟା ଯେହେତୁ କଷ୍ଟମର ସର୍ଭିସ୍ ଏକ୍ଜିକ୍ୟୁଟିଭ୍ ପାଇଁ ରହିଛି। ଦେଖନ୍ତୁ, ଏଥିରେ ଗ୍ରାଜୁଏଟ୍ ଲେଭେଲ୍ ଯେଉଁ ପ୍ଲସ୍ ଦଶମ, +2, +3 ପାଇଁ ସବୁକିଛି ଡିଟେଲ୍ସ ରହୁଛି। ବୁଝିଲେ? ତାପରେ ଦେଖନ୍ତୁ, ଏଥିରେ posting of junior tech officer, tech ଏଇ ଅଫିସର ପାଇଁ ରହୁଛି, ଯେଉଁଟା ଅଫିସର ଟେକ୍ନିସିଆନ୍ ପାଇଁ ରହୁଛି। ଏଥିରେ ଆପଣଙ୍କୁ ଦେଖିବାକୁ ପାଇବେ, ଫୁଲ୍ ବ୍ୟାଚଲର ଡିଗ୍ରୀ ସହିତ ଆପଣ ଅଟୋମୋବାଇଲ୍ସ ପ୍ରଡକ୍ସନ୍, ଇଲେକ୍ଟ୍ରୋନିକ୍ସ, ଇଲେକ୍ଟ୍ରୋନିକ୍ସ, ଇଲେକ୍ଟ୍ରିକାଲ୍ସ ଆଣ୍ଡ ଇଲେକ୍ଟ୍ରୋନିକ୍ସ ସବୁକିଛି ଯଦି କମ୍ୟୁନିକେସନ୍ ଠିକ୍ ଅଛି, ସେଇଟା ମଧ୍ୟ ଆପଣମାନେ ଆବେଦନ କରିପାରିବେ। ଏଥିରେ 29,760 ଟଙ୍କା, 28 ବର୍ଷ ବୟସ ମାଗିଛି। OBC, SC, ସମସ୍ତେ ଏଥିରେ ଆବେଦନ କରିପାରିବେ, କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଏଥିରେ ଦେଖନ୍ତୁ, ଡିପ୍ଲୋମା ସହିତ ଆପଣ ଡିପ୍ଲୋମା ଯଦି କରୁଛନ୍ତି, ଏକ୍ସପିରିଏନ୍ସ ଅଛି, ସେଇଟା ମଧ୍ୟ ଆବେଦନ କରିପାରିବେ। ସବୁ ଡିଟେଲ୍ସ ଅଛି, ମେନସନ୍ କରାହେଇଛି। ଦେଖନ୍ତୁ, ଏଥିରେ ଯେଉଁ ୟୁଟିଲାଇଜ ଏଜେଣ୍ଟସ୍ କମ୍ ଡ୍ରାଇଭର ପାଇଁ ରହୁଛି, ଏଥିରେ ଆପଣ ଦଶମ ଦେଖନ୍ତୁ, ଦଶମ ଷ୍ଟାଣ୍ଡାର୍ଡ଼ ପାସ୍, ଦଶମ ପାସ୍ କରିଥିଲେ 21,270 ଟଙ୍କା ସାଲାରୀ, 28 ବର୍ଷ। ଏଥିରେ ଅଧିକ ଥିଲେ ମଧ୍ୟ ଆବେଦନ କରିପାରିବେ, କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଏଥିରେ ମଧ୍ୟ ଦେଖନ୍ତୁ, ହ୍ୟାଣ୍ଡମ୍ୟାନ୍ ବା ହ୍ୟାଣ୍ଡ ଓମେନ୍ସ ପାଇଁ ଦେଇଥିଲେ ଦଶମ ପାସ୍ ମାଗିଛି, ଆପଣ ଦେଖିବାକୁ ପାଇବେ। ତା ସହିତ ଦେଖନ୍ତୁ, ଏଥିରେ ସବୁକିଛି ଆପଣ ଡ୍ୟୁଟିସ୍ ଯେଉଁ ରହିବ, ସେମିତି ପ୍ରସାର ପର୍ସନାଲ ସବୁକିଛି ଏଥିରେ ସିଲେକ୍ସନ୍ କ'ଣ ଆପଣଙ୍କୁ କହିଦେଇଛି ମୁଁ। ପର୍ସନାଲ ଇଣ୍ଟରଭ୍ୟୁ କେଉଁ ଦିନ କେବେ ଅଛି, ସବୁକିଛି ଡିଟେଲ୍ସ କହିବି, ମେନସନ୍ କରିବି, ଜାଣିପାରିବେ ସବୁକିଛି। ସବୁକିଛି ଜାଣିସାରିଲା ପରେ ଦେଖନ୍ତୁ, ଏଇଟା ଅଫିସ୍, ଆପଣ ଏଇଟା ୟୁଜ୍ କରିବେ ନାହିଁ। କ'ଣ ଏଇଟା? ଫର୍ ୟୁଜ୍ ଓନ୍ଲି ଅଫିସ୍, ଏଇଟା ଆପଣ ୟୁଜ୍ କରିବେ ନାହିଁ, ଏତିକି। ତାପରେ ଦେଖନ୍ତୁ, ଏଇଟା କ'ଣ କରିବା, କେମିତି ଆବେଦନ କରିବେ, ତା ପ୍ରୋସେସଟା କହିଦେଉଛି। ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଏହି PDF format, ଯେଉଁ ଆପ୍ଲିକେସନ୍ ଫର୍ମାଟ୍ଟା ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ, କୌଣସି ପ୍ରିଣ୍ଟ ଆଉଟ୍ କାଢ଼ିବାକୁ। ମୁଁ ଡିସ୍କ୍ରିପ୍ସନ୍ରେ ଏହାର PDF format ଦେଇଦେବି, ଆପଣ ତାର ପ୍ରିଣ୍ଟ ଆଉଟ୍ କାଢ଼ିବେ। କେମିତି ଆବେଦନ କରିବେ ପ୍ରୋସେସଟା କହିଦେଉଛି। ଦେଖନ୍ତୁ, ଏଥିରେ ପାଇଁ ଦେଖନ୍ତୁ, ଆପଣଙ୍କୁ ଫଟୋ ସହିତ ଆପଣଙ୍କୁ ଫଟୋ ରିସେଣ୍ଟଲି ହେଇଥିବା ତା ସିଗ୍ନେଚର୍ କରିବେ। ତା ସହିତ କେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ସେ ପୋଷ୍ଟ ନାଁ ଲେଖିବାକୁ ପଡ଼ିବେ, ବୁଝିଲେ? ତାପରେ ଦେଖନ୍ତୁ, ଏଥିରେ ୟେସ୍ ୟା ନୋ କରି ଲେଖିବେ। ଯେଉଁଟା ଅଛି, ଯେଉଁ ଏକ୍ସପେନ୍ସ ଅଛି, ଯେଉଁଟା ଅଛି, ସବୁ କିଛି ଏଥିରେ ଆପଣ ରେଜିଷ୍ଟ୍ରେସନ୍ ନମ୍ବର କାର୍ଡ଼ ଅଛି କି ୟେସ୍ ନୋ ସବୁ କରିବେ। ତାପରେ ଫୁଲ୍ ନେମ୍ ଦେବେ, ଫାର୍ଷ୍ଟ ନେମ୍ ଦେବେ, ମିଡ଼ିଲ୍ ନେମ୍, ସର୍ ନେମ୍ ଦେବେ। ତାପରେ ଏଥିରେ ଆପଣଙ୍କୁ ମେନସନ୍ କରାଯିବ ବାପାଙ୍କ ନାଁ, date of birth, place of date। ତାପରେ ଆପଣଙ୍କୁ ଆଡ୍ରେସ୍, କରେସ୍ପଣ୍ଡେଣ୍ଟ ଆଡ୍ରେସ୍ ଦେବାକୁ ପଡ଼ିବ, ଷ୍ଟେଟ୍ ଦେବାକୁ ପଡ଼ିବ, ପିନ୍କୋଡ଼୍ ଦେବାକୁ, ମୋବାଇଲ୍ ନମ୍ବର, ଇମେଲ୍ ID ଯେଉଁଟା ଅଛନ୍ତି, ମେଲ୍ ଫିମେଲ୍ ଯେଉଁଟା ଅଛନ୍ତି ସେଇଟା ଦେବାକୁ ପଡ଼ିବ। ତାପରେ ଏଥିରେ ଆପଣଙ୍କୁ ଏଥିରେ ଯେଉଁ ଆପଣ ସବୁ କିଛି ଦେଖନ୍ତୁ, ଏଥିରେ ଆଉ ଗୋଟେ ଜିନିଷ ମେନସନ୍ କରାହେଇଛି, ଅନମ୍ୟାରିଡ୍, ମ୍ୟାରିଡ୍ ଯେଉଁଟା ଅଛନ୍ତି ସେଇଟା ୟେସ୍ ନୋ କରିବେ। Nationality, religions, mother tongues, PAN card, PAN number ଦେବେ, ଆଧାର ନମ୍ବର ଦେବେ, ଆଧାର ନମ୍ବର ଦେବାକୁ ପଡ଼ିବ। ଆପଣ ଯେଉଁ ଅଛନ୍ତି ସେଇଟା ଦେବାକୁ ପଡ଼ିବ। ଜେନେରାଲ, OBC, SC ଯେଉଁଟା ଅଛନ୍ତି ସେଇଟା ତ ମେନସନ୍ କରିବେ। ତାପରେ ଦେଖନ୍ତୁ, ଯେଉଁ ଆପଣ ex service man yes yeah no ସେଇଟା ମେନସନ୍ କରିବେ। ଥିଲେ ୟେସ୍ କରିବେ, ନଥିଲେ ନୋ କରିବେ। ସବୁ କିଛି ଡିଟେଲ୍ସ କରିବେ। You are is from the police service, yes yeah no ସେଇଟା କରିବେ। ଏଜୁକେସନ୍ କ୍ୱାଲିଫିକେସନ୍ ମୁଁ ସବୁ ଡିଟେଲ୍ସ କହିଛି ଆପଣମାନଙ୍କୁ। 10th, +2, diploma, ITI, NCTVT course, graduation level, post graduation, BE ଯେଉଁଟା ଅଛନ୍ତି, MBA ଯେଉଁଟା ଏନି ଅଛି, ସବୁ କିଛି ଏଥିରେ ମେନସନ୍ କରିବେ, ବୁଝିଲେ? ତା ସହିତ ଦେଖନ୍ତୁ, ଏଥିରେ ଆପଣଙ୍କୁ ଲାଙ୍ଗୁଏଜ୍ ଚୁଜ୍, ଯେଉଁଟା ଲାଙ୍ଗୁଏଜ୍ ଆପଣ ଜାଣିଛନ୍ତି, English, Hindi, local language, mother tongues, others language ଅଛନ୍ତି, ପଢ଼ିପାରୁଛନ୍ତି, ସ୍ପିକ୍ କରିପାରୁଛନ୍ତି, ଲେଖିପାରୁଛନ୍ତି, ସେଇଟା କିଛି ୟେସ୍ ନୋ କରିବେ, ସବୁ କିଛି ଡିଟେଲ୍ସ ଜାଣିପାରିବେ। ତାପରେ ଏକ୍ସପେନ୍ସ ଅଛି, 16 ବର୍ଷର ଏକ୍ସପେନ୍ସ ଅଛି, ସେଥିରେ ମେନସନ୍ କରିବେ, ଏଥିରେ ମେନସନ୍ କରିବେ। ତାପରେ ଡ୍ରାଇଭିଂର ପ୍ରାକ୍ଟିକାଲ ଲାଇସେନ୍ସ ଦେବାକୁ ପଡ଼ିବ, ଯଦି ଆପଣ ଯେଉଁ ଡ୍ରାଇଭର ପାଇଁ ଆପ୍ଲାଏ କରୁଛନ୍ତି। ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କୁ ନେମ୍ ଅଫ୍ ଆଡ୍ରେସ୍, ଯେଉଁ ଇସ୍ୟୁ ଦ ବ୍ୟାଙ୍କ ବ୍ରାଞ୍ଚ, ଯେଉଁ 500 ଟଙ୍କା ଆମାଉଣ୍ଟ କଟିବ। ଏସବୁ ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ଏସବୁ ଫିଲ୍ଅପ୍ କରିସାରିଲା ପରେ ଏଥିରେ ଡିକ୍ଲାରେସନ୍ରେ କ୍ଲିକ୍ କରିବାକୁ ପଡ଼ିବ। ପ୍ଲେସ୍ ଦେବେ, ଡେଟ୍ ଦେବେ, ଫୁଲ୍ ସିଗ୍ନେଚର୍ କରିବେ ସେ ଆଉ ନେଇକି ଯିବାକୁ ପଡ଼ିବ। ଏଥିରେ ଯେଉଁ ଆପଣଙ୍କୁ ଦେଖନ୍ତୁ, ଆପ୍ଲିକେସନ୍ଟା ଯେଉଁ କରିବେ, ଏଥିରେ ଆପଣଙ୍କୁ ଯେଉଁ ଡକୁମେଣ୍ଟ ଗୁଡ଼ାକ ଲାଗିବ। ଦେଖନ୍ତୁ, ଆପଣ ଯେଉଁ ଫିସ୍ ଦେଇଥିଲେ, ଆପ୍ଲିକେସନ୍ କରିବେ, ସ୍କୁଲ ଲିଭିଂ ଲାଇସେନ୍ସ ଦେବେ, 10th standard ଦେବେ, +2 ଦେବେ, graduation first year marksheet, second year, third year, four year ସବୁ ମାର୍କସିଟ୍ ଦେବାକୁ ପଡ଼ିବ। ତାପରେ ଡିଗ୍ରୀ ସାର୍ଟିଫିକେଟ୍ ପର୍ସନାଲ୍ ଯେଉଁ ଆସିଛି ସେଇଟା ଦେବାକୁ ପଡ଼ିବ। ଡିପ୍ଲୋମା ଦେବେ, ITI course ଦେବେ, MBAର ମାର୍କସିଟ୍ ଆଉ ତାର ସବୁ କିଛି ଦେବେ। କାଷ୍ଟ ସାର୍ଟିଫିକେଟ୍ ଦେବେ, ଏ ଯେଉଁ ଡିସଚାର୍ଜ ଯେଉଁ ଆପଣ ରହୁଛି ଯେନ୍ ସେଇଟା ଦେବେ। ଏକ୍ସପେନ୍ସ ସାର୍ଟିଫିକେଟ୍ ଦେବେ, ଏକ୍ସପେନ୍ସ ନ୍ୟାସନାଲିଟି, ଡୋମେଷ୍ଟିକ୍ ଯେଉଁଟା ଅଛନ୍ତି, PAN copy, Aadhaar copy, income copy ସବୁ କିଛି ଦେବାକୁ ପଡ଼ିବ। ତାପରେ ଏଥିରେ ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସର ଦେବାକୁ ପଡ଼ିବ। ଡ୍ରାଇଭିଂ ଲାଇସେନ୍ସ ଏବଂ ପର୍ସନାଲ୍ ଦେବେ। ସବୁ କିଛି ଡିଟେଲ୍ସ ଦେଇ ସାରିଲା ପରେ, ଏସବୁ ସରିଲା ପରେ ଚାଲନ୍ତୁ ଜାଣିବା କେମିତି ଆବେଦନ କରିବେ, ତା ପ୍ରୋସେସ୍ କହୁଛି। ସର୍ବପ୍ରଥମେ ପ୍ରଥମ ପେଜ୍କୁ ପଳେଇ ଆସିବେ। ପ୍ରଥମ ପେଜ୍କୁ ଆସି ସେଇଟା ଆପଣ କ'ଣ କରିବାକୁ ପଡ଼ିବ, ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷଟା କହିଦେଉଛି।
ସେଇଟା ନେଇକି ଯିବାକୁ ପଡ଼ିବ। ଆପଣ ଫିଲ୍ଅପ୍ କରିବେ ଟିକେ ନିକିକି। ଏଥିରେ ଓନ୍ଲି ପର୍ସନାଲ୍ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଯେଉଁ ହେଡ଼ମ୍ୟାନ୍ ପାଇଁ ଅଛି 150 ଗୋଟି post, week and date of interview ରହୁଛି। ଏଥିରେ ଟାଇମ୍ ଦେଖନ୍ତୁ ମେନସନ୍ କରାହେଇଛି, 15 ତାରିଖ ସୁଦ୍ଧା ଆପଣଙ୍କୁ 9:30 ସୁଦ୍ଧା ଆପଣଙ୍କୁ ସେଠାରେ ପ୍ରେଜେଣ୍ଟ ହେବାକୁ ପଡ଼ିବ, ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ, ଯେଉଁଟା ଏଇ ସ୍ଥାନରେ ଆପଣଙ୍କୁ ଦେବାକୁ ପଡ଼ିବ। ଗଭ ହାଇସ୍କୁଲ ଯେଉଁ କଳ୍ପନା ପ୍ରସାଦ, ଯେଉଁ ଏହି କଳ୍ପ ପ୍ରସାଦ ଯେଉଁ ଜୟନ୍ତୀ ଏଥିରେ ଅଛି, ଆପଣ ଏଇ ସ୍ଥାନକୁ ଯିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏଥିରେ ମେନସନ୍ ହ୍ୟାଣ୍ଡମ୍ୟାନ୍ ଓମେନ୍, ଏଇଟା ଗୋଟେ ଗଲା। ଏଇ ସ୍ଥାନରେ ଏଇଟା ଯେଉଁ ଓମେନ୍ ମେନ୍ ଗୋଟେ ରହିଗଲା। ତାପରେ ଏଥିରେ ଦେଖନ୍ତୁ, ଜୁନିୟର ଅଫିସର ଟେକ୍ନିସିଆନ୍ ପାଇଁ ଦୁଇ ଗୋଟି, ଏଇଟା 16 ତାରିଖ ପ୍ରେଜେଣ୍ଟ ହେବାକୁ ପଡ଼ିବ। ଯେଉଁଟା ରାମ ସର୍ଭିସ୍ ଡ୍ରାଇଭର ଏକ୍ଜିକ୍ୟୁଟିଭ୍ ଏଜେଣ୍ଟ ପାଇଁ, ଏଇଟା ମଧ୍ୟ 16 ତାରିଖ ପ୍ରେଜେଣ୍ଟ ହେବାକୁ ପଡ଼ିବ, ଏଇ ଆଡ୍ରେସ୍ରେ ଯିବାକୁ ପଡ଼ିବ। ତାପରେ ଏଥିରେ ଦେଖନ୍ତୁ, ଏଥିରେ 5, 6, 7, ବୁଝିଲେ? 5, 6, 7, ଏଥିରେ 18 ତାରିଖରୁ 19 ତାରିଖ ଭିତରେ ଦେଖା କରିବାକୁ ପଡ଼ିବ, ଏହି ସ୍ଥାନରେ ଦେଖିବାକୁ ପଡ଼ିବ। ଏଇ ଥିଲା ତା'ର ଛୋଟ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିଦେବେ। ଏମିତି ବ୍ୟାକ୍ ଟୁ ବ୍ୟାକ୍ ଅପଡ଼େଟ୍ ପ୍ରତ୍ୟେକ ଦିନ ଆପଣମାନେ ଆମ ଚ୍ୟାନେଲରେ ପଢ଼ିବେ, କିନ୍ତୁ ଭୁଲ କରିବେ ନାହିଁ ବନ୍ଧୁ। ଦେଖନ୍ତୁ, ଏଥିରେ ଆପଣ ଯେଉଁ ଦିଆହେଇଛି, ଏଇ ଡେଟ୍ରେ ଯାଇ ପ୍ରେଜେଣ୍ଟ ହେବେ, ସେଇ ଡେଟ୍ରେ ଆପଣଙ୍କୁ ଇଣ୍ଟରଭ୍ୟୁ ଦିଆଯିବ। ଇଣ୍ଟରଭ୍ୟୁ ଯଦି କ୍ୱାଲିଫାଏ କରୁଛନ୍ତି, ଜବ୍ କନଫର୍ମ ବୋଲି ଭାବି ନିଅନ୍ତୁ। ଆପଣ ଯଦି ଇଣ୍ଟରଭ୍ୟୁ ବାଦ କମ୍ପଲସରି ଆପଣ କ୍ୱାଲିଫାଏ କରିପାରିବେ, କାରଣ ମୁଁ ଜାଣିଛି ଆପଣମାନେ ବହୁତ ପ୍ରିପାରେସନ୍ କରୁଛନ୍ତି, ସେଥିପାଇଁ ଜଲ୍ଦି କ୍ୱାଲିଫାଏ କରିପାରିବେ। ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦେବେ। ପ୍ରତ୍ୟେକ ଦିନ କିଛି ନା କିଛି ଅପଡ଼େଟ୍ଟା ପାଇପାରିବେ।